କେନ୍ଦୁଝର ଘରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଏଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ରାଜାଙ୍କର ଜଗନ୍ନାଥପୁର ସ୍ଥିତ ଘରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଘରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରୁଛି ଇଓଡବ୍ଲ୍ୟୁ। ରାଜାଙ୍କୁ ରିମାଣ୍ଡରେ ଆଣିଥିବା ବେଳେ କିଛି ତଥ୍ୟ ମଧ୍ୟ ପାଇଛି ଇଓଡବ୍ଲ୍ୟୁ, ଯାହା ଆଧାରରେ ପୁଣି ଥରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଏଥର ରାଜାଙ୍କ କେନ୍ଦୁଝର ଘରେ ପୁଣି ଥରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ନେଇ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବିଜେଡି ନେତା ରାଜା ଚକ୍ରଙ୍କ ଘରେ ପୁଣି କରିଛି ଇଓଡବ୍ଲ୍ୟୁ ଚଢ଼ାଉ। ରାଜାଙ୍କ ଜଗନ୍ନାଥପୁର ସ୍ଥିତ ଘରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ ଏବଂ ଏଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେମିତି ଭାବରେ ରାଜା ଚକ୍ର ଶହ ଶହ କୋଟି ଟଙ୍କା ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 300 କୋଟିରୁ ଅଧିକ ଟଙ୍କା ହେରଫେର ଘଟଣାରେ ତାଙ୍କର ସମ୍ପୃକ୍ତି ଏବଂ ତାଙ୍କର ସହିତ ଆତ୍ମସାତ କରିଥିବାର ଯେଉଁ ଅଭିଯୋଗ ଆସିଥିଲା, ବହୁ ସଂଖ୍ୟାରେ ଗାଡ଼ି ମଧ୍ୟ ବିଭିନ୍ନ ରେଜିଷ୍ଟ୍ରେସନ ନମ୍ବରରେ ରେଜିଷ୍ଟ୍ରି କରିଥିବାର ବି ଅଭିଯୋଗ ରହିଥିଲା। ଏସବୁ ବଡ଼ ଅଭିଯୋଗକୁ ନେଇ ଯେତେବେଳେ ତର୍ଜମା କରାଗଲା, ତା ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯାଇ ସାରିଛି ଏବଂ ରାଜାଙ୍କର ଜଗନ୍ନାଥପୁର ସ୍ଥିତ ଘରେ ଚଢ଼ାଉ ବର୍ତ୍ତମାନ କରିଛି ପୁଣି ଥରେ ଇଓଡବ୍ଲ୍ୟୁ। ଘରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ ମଧ୍ୟ କରାଯାଉଛି। ଏକଥା କୁହାଯାଉଛି କି ରାଜାଙ୍କୁ ରିମାଣ୍ଡରେ ଅଣାଯାଇଛି, କିଛି ତଥ୍ୟ ପାଇଛି ଇଓଡବ୍ଲ୍ୟୁ। ରାଜାଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯାଇଥିଲା, ସେ ସମୟରେ ରାଜା କିଛି ତଥ୍ୟ ଦେଇଛନ୍ତି, ଯାହା ଆଧାରରେ ପୁଣି ଥରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ସହଯୋଗୀ ଅଭୟ ମହାପାତ୍ର ଅଛନ୍ତି ଫୋନ୍ ଲାଇନରେ। ଅଭୟ, ଦ୍ୱିତୀୟ ଥର ଚଢ଼ାଉ କ'ଣ ପାଇଁ?
ଦେଖନ୍ତୁ, ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର କେନ୍ଦୁଝର ବାସଭବନରେ ଇଓଡବ୍ଲ୍ୟୁ ଦ୍ୱିତୀୟ ବାର ଚଢ଼ାଉ କରିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଇଓଡବ୍ଲ୍ୟୁର ଏକ 5 ଜଣିଆ ଟିମ୍ ଜଣେ ଏଏସ୍ପିଙ୍କ ନେତୃତ୍ୱରେ ତାଙ୍କର ଯୋଉ ଜଗନ୍ନାଥପୁର ସ୍ଥିତ ବାସଭବନ ଘରେ, ନିଜ ଘରେ ଚଢ଼ାଉ କରିଛି ଏବଂ ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ଧରି ତାଙ୍କ ଘରେ ଚଢ଼ାଉ କରିଛି ଟିମ୍। ଏବଂ ଏଥିସହିତ କିଛି ତାଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଇଓଡବ୍ଲ୍ୟୁ ଯାଞ୍ଚ କରିଥିବା ଆମ ପାଖରେ ସୂଚନା ରହିଛି। ଯାହା ଦର୍ଶକମାନେ ଆମେ ସୂଚନା ଦେବା, ରାଜା ଚକ୍ରଙ୍କୁ ଗିରଫ ପରେ ଇଓଡବ୍ଲ୍ୟୁ ରିମାଣ୍ଡରେ ଆଣିଥିଲା, 3 ଦିନିଆ ରିମାଣ୍ଡରେ, ଏବଂ ତାଙ୍କ ରିମାଣ୍ଡ ଅବଧି ସରିଯାଇଥିଲା ଏବଂ ସେ ବର୍ତ୍ତମାନ ସେ ଅଛନ୍ତି ହାଜତରେ। ତ ଏହାପରେ ଇଓଡବ୍ଲ୍ୟୁ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଥିବା ଯାହା ସୂଚନା ମିଳୁଛି, ତା ଆଧାରରେ ଆଜି ଦ୍ୱିତୀୟ ଥର ତାଙ୍କର ଯୋଉ ଜଗନ୍ନାଥପୁର ବାସଭବନ ଅଛି, ସେଟା ଚଢ଼ାଉ କରିଛି 5 ଜଣିଆ ଇଓଡବ୍ଲ୍ୟୁ ଟିମ୍। ତ ନିଶ୍ଚିତ ଆମେ ଆଶା କରିବା ଯେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଇଓଡବ୍ଲ୍ୟୁକୁ ମିଳିଥାଇପାରେ। ତ ସେଇ ଆଧାରରେ
ଆଚ୍ଛା, କେବଳ ଜଗନ୍ନାଥପୁର ସ୍ଥିତ ଘରେ ତାଙ୍କର ଚଢ଼ାଉ କରାଯାଉଛି ନା ଅନ୍ୟ କିଛି ଲୋକେସନ ଅଛି ଯୋଉଠି ଚଢ଼ାଉ ରହୁଛି?
ଦେଖନ୍ତୁ, ଆମ ପାଖରେ ସୂଚନା ରହିଛି କେବଳ ଜଗନ୍ନାଥପୁର ବାସଭବନରେ ନୁହେଁ, ଇଓଡବ୍ଲ୍ୟୁ ଅନ୍ୟ କିଛି ତାଙ୍କର ଠିକଣାରେ ମଧ୍ୟ ଚଢ଼ାଉ କରିବାର ଆମ ପାଖରେ ସୂଚନା ରହିଛି। ତ ସେଇ ଆଧାରରେ ନିଶ୍ଚିତ ରୂପେ ଇଓଡବ୍ଲ୍ୟୁ ତାଙ୍କର ଅନ୍ୟ କିଛି ଠିକଣାରେ ମଧ୍ୟ ଆଜି ଚଢ଼ାଉ କରିବ ବୋଲି ଆମେ ଯାହା ଖବର ଆମ ପାଖରେ ଯାହା ସୂଚନା ମିଳିଛି।
ବିଲକୁଲ, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ନେଇ ଚଢ଼ାଉ ପୁଣି ଥରେ ହୋଇଛି ଏବଂ ରାଜାଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯାଇଥିଲା, 3 ଦିନିଆ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବଂ ସେଥିରେ କିଛି ତଥ୍ୟ ମିଳିଛି। ସେଇ ତଥ୍ୟକୁ ଆଧାର କରି ପୁଣି ଥରେ ତାଙ୍କର ଜଗନ୍ନାଥପୁର ସ୍ଥିତ ଘରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ ଏବଂ ଅଧିକ କିଛି କାଗଜପତ୍ର ମିଳିବା ନେଇକି ମଧ୍ୟ ଆଶା କରାଯାଉଛି, ଅଧିକ କିଛି ସୁରାକ ଏବଂ ତଥ୍ୟ ମିଳିବା ନେଇକି ବି ଆଶା କରାଯାଉଛି। ଧନ୍ୟବାଦ ଅଭୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।